ନିଜ ସ୍ତ୍ରୀକୁ ଦ୍ୱିତୀୟ ଥର ବିବାହ କରି ଫସିଗଲେ କଂଗ୍ରେସ ନେତା। ମଧ୍ୟପ୍ରଦେଶ ସାଗର ଜିଲ୍ଲାର ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସମନ୍ୱୟକ ନୈତିକ ଚୌଧୁରୀ ନିଜ ସ୍ତ୍ରୀଙ୍କୁ ଦ୍ୱିତୀୟ ଥର ବିବାହ କରି ହଟହଟା ହୋଇଛନ୍ତି। ନୈତିକ 15 ଦିନ ପୂର୍ବେ ପ୍ରେମ ବିବାହ କରିଥିଲେ, ତାହା ବି ପୁଣି ବେଶ୍ ଧୁମଧାମରେ। ତଥାପି ଲୋଭ ସମ୍ଭାଳି ନପାରି ସାଗରସ୍ଥିତ ବାଲାଜୀ ମନ୍ଦିରରେ ଆୟୋଜିତ ସାମୂହିକ ବିବାହରେ ପୁଣି ଥରେ ନିଜ ପତ୍ନୀଙ୍କୁ ବିବାହ କରିବାକୁ ଆସି ଫସିଯାଇଛନ୍ତି ଏହି କଂଗ୍ରେସ ନେତା। ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନାରେ ମିଳୁଥିବା ଫାଇଦାର ଲୋଭରେ ପଡ଼ି ନୈତିକ ଏପରି କରିଛନ୍ତି। ନୈତିକ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳୁଥିବା ଲାଭର ଫାଇଦା ଉଠାଇବାକୁ ଚାହୁଁଥିଲେ। ତେଣୁ ସେ ଯୋଜନା ମୁତାବକ ପତ୍ନୀଙ୍କୁ ନେଇ ପୁନର୍ବାର ବିବାହ କରିବାକୁ ସମାରୋହରେ ପହଞ୍ଚିଥିଲେ। ହେଲେ ପେଣ୍ଡାଲରେ ବସିଥିବା ସମୟରେ କାହାରି ନଜର ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ସେ ଆୟୋଜକଙ୍କୁ ଜଣାଇ ଦେଇଥିଲେ। ଆୟୋଜକ ତୁରନ୍ତ ଏହାର ସୂଚନା ପୋଲିସକୁ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନୈତିକକୁ ଗିରଫ କରି ସିଧାସଳଖ ଥାନାକୁ ନେଇଯାଇଛି। ପୋଲିସ ତାଙ୍କୁ ନେଉଥିବା ବେଳେ ପତ୍ନୀ ମଧ୍ୟ ତାଙ୍କ ପଛରେ ଦୌଡ଼ିଥିଲେ। ପତ୍ନୀଙ୍କ କହିବା ମୁତାବିକ ଏମିତି କରିବାକୁ ସେ ତାଙ୍କ ସ୍ୱାମୀଙ୍କୁ ମନା କରିଥିଲେ, କିନ୍ତୁ ସ୍ୱାମୀ ଲୋଭର ବଶବର୍ତ୍ତୀ ହୋଇ ତାଙ୍କ କଥା ଶୁଣିନଥିଲେ। ପୋଲିସ ତାଙ୍କୁ ହେଫାଜତରେ ରଖି ପଚରାଉଚରା କରୁଛି। ଅନ୍ୟପଟେ ଏହି ମାମଲାକୁ ନେଇ ବିଜେପି କଂଗ୍ରେସକୁ ଆକ୍ଷେପ କରିଛି। ବିଜେପି ରାଜ୍ୟ ମିଡିଆ ସେଲ୍ର ମୁଖ୍ୟ ଲୋକେନ୍ଦ୍ର ପ୍ରସାଦ ଟ୍ୱିଟ୍ କରି କହିଛନ୍ତି, ଏହି ଶ୍ରୀମାନ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସମନ୍ୱୟକ। ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନାର ଲାଭ ଉଠାଇବା ପାଇଁ ସେ ଦ୍ୱିତୀୟ ଥର ବିବାହ କରିବାକୁ ବସିଥିଲେ। ଖବର ପାଇ ପୋଲିସ ତାଙ୍କୁ ଗିରଫ କରିଛି। Bureau report, Odisha Bhaskar.